ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଆପଣମାନଙ୍କୁ ମୋର ସୁରେନ୍ଦ୍ର ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖି ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଏବଂ ସୁନ୍ଦର ମତାମତ ଦେଇଛନ୍ତି। ଆପଣମାନଙ୍କର ମତାମତକୁ ଆଧାର କରି ଆମେ ଆଗକୁ ବଢ଼ିବାର ଉତ୍ସାହ ପାଇଛୁ। ଆଜି ଆମର ଏଇ ଅଧ୍ୟାୟରେ ଆମେ ଓଡ଼ିଆ ବ୍ୟାକରଣର ତଦ୍ଧିତ ଉପରେ ଆଲୋଚନା କରିବା ପାଇଁ ଯାଉଛୁ। ଆସନ୍ତୁ ଆଲୋଚନାରେ ଅଂଶ। ଆଜି ଆମେ ଓଡ଼ିଆ ବ୍ୟାକରଣ ଶିକ୍ଷାଦାନ କ୍ରମରେ ପାଠ୍ୟକ୍ରମକୁ ଯିବା, ତା ହେଉଛି ତଦ୍ଧିତ। ଶବ୍ଦର ଗଠନ ତଥା ସଂକ୍ଷେପଣ ନିମିତ୍ତ ତଦ୍ଧିତର ଆବଶ୍ୟକତା ପଡ଼େ। ତେବେ ଏଠାରେ ତଦ୍ଧିତର ଗଠନ କିପରି ହୋଇଛି ପ୍ରଥମେ ଜାଣିନେବା ଚାଲନ୍ତୁ। ତତ୍ ଯୁକ୍ତ ହିତ ସମାନ ତଦ୍ଧିତ। ଏହାର ଅର୍ଥ ହେଲା ସମ୍ପୃକ୍ତ ଶବ୍ଦଟିର ହିତ ସାଧନ କରିବା। ତଦ୍ଧିତ ଦ୍ୱାରା ମୂଳ ବା ପ୍ରଥମ ଶବ୍ଦର ଉନ୍ନତି ହୋଇଥାଏ, ସେଥିରୁ ନୂତନ ଶବ୍ଦର ସୃଷ୍ଟି ହୁଏ। ତେଣୁ ମୂଳ ଶବ୍ଦର ପରବର୍ତ୍ତୀ ଦ୍ୱିତୀୟ ଶବ୍ଦକୁ ତଦ୍ଧିତ କୁହନ୍ତି। କୃଦନ୍ତ ଶବ୍ଦ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ହେଲାବେଳେ ଧାତୁ ପରେ ପ୍ରତ୍ୟୟ ଯୋଗ ହୋଇ କୃଦନ୍ତ ଶବ୍ଦ ଗଠନ ହୋଇଥାଏ। ମାତ୍ର ତଦ୍ଧିତ ଶବ୍ଦଟି ଶବ୍ଦ ପରେ ପ୍ରତ୍ୟୟ ଯୋଗରୁ ସୃଷ୍ଟ ହୁଏ। ତଦ୍ଧିତ ଶବ୍ଦ ଗଠନ ପରେ ମୂଳ ଶବ୍ଦରେ କେତେକ କ୍ଷେତ୍ରରେ ପ୍ରଥମ ସ୍ୱରର ବୃଦ୍ଧି ବା କେଉଁଠି କେଉଁଠି ଅନ୍ତ୍ୟବର୍ଣ୍ଣର ଲୋପ, ପୁଣି କେତେକ ସ୍ଥାନରେ ସେହି ରୂପରେ ପରିବର୍ତ୍ତନ ଘଟେ। ଅପତ୍ୟ ଅର୍ଥାତ୍ ପୁତ୍ର ଅର୍ଥରେ ଅ, ହ୍ରସ୍ୱ ଇ, ଆୟନ, ହ୍ରସ୍ୱ ଇକ ଇକ, ଦୀର୍ଘ ଇ ୟ ଇୟ, ଏୟ ୟ ପ୍ରତ୍ୟୟ ଯୋଗରେ କିଭଳି ତଦ୍ଧିତ ଶବ୍ଦମାନ ଗଠନ ହୁଏ ତାହା ଆମେ ଏଠି ଆଲୋଚନା କରିବା। ପ୍ରଥମେ ଦେଖିବା ଅପ୍ରତ୍ୟୟ ଯୋଗରେ ମନୁଯୁକ୍ତ ଅ ସମାନ ମାନବ, ସେମିତି ଗୌତମଯୁକ୍ତ ଅ ଗୌତମ, ଦନୁଯୁକ୍ତ ଅ ଦାନବ, ରଘୁଯୁକ୍ତ ଅ ରାଘବ, ପୃଥାଯୁକ୍ତ ଅ ପାର୍ଥ, କୃତିକାଯୁକ୍ତ ଅ କାର୍ତ୍ତିକ, ଭରଦ୍ୱାଜ ଯୁକ୍ତ ଅ ଭାରଦ୍ୱାଜ, ଧୃତରାଷ୍ଟ୍ରଯୁକ୍ତ ଅ ଧାର୍ତରାଷ୍ଟ୍ର, ବିଶ୍ୱାନରଯୁକ୍ତ ଅ ବୈଶ୍ୱାନର, କୁରୁଯୁକ୍ତ ଅ କୌରବ, ପୁରୁଯୁକ୍ତ ଅ ପୌରବ, ପଣ୍ଡୁଯୁକ୍ତ ଅ ପାଣ୍ଡବ, ଦ୍ରୁପଦଯୁକ୍ତ ଅ ଦ୍ରୌପଦ, ଗର୍ଗଯୁକ୍ତ ଅ, ଏଠିରେ ସ୍ତ୍ରୀ ପ୍ରତ୍ୟୟରେ ଦୀର୍ଘ ଇ ମିଶିଲେ ହେଉଛି ଗାର୍ଗୀ। ତାପରେ ଆମେ ଦେଖିବା ହ୍ରସ୍ୱ ଇ ପ୍ରତ୍ୟୟ ଯୋଗରେ କିଭଳି ତଦ୍ଧିତ ଶବ୍ଦମାନ ଗଠନ ହେଉଛି। ମରୁତଯୁକ୍ତ ହ୍ରସ୍ୱ ଇ ମାରୁତି, ରାବଣଯୁକ୍ତ ହ୍ରସ୍ୱ ଇ ରାବଣୀ, ଅରୁଣଯୁକ୍ତ ହ୍ରସ୍ୱ ଇ ଆରୁଣୀ, ଦଶରଥଯୁକ୍ତ ହ୍ରସ୍ୱ ଇ ଦାଶରଥୀ, ଦକ୍ଷଯୁକ୍ତ ହ୍ରସ୍ୱ ଇ ଦାକ୍ଷୀ, ଭଗୀରଥଯୁକ୍ତ ହ୍ରସ୍ୱ ଇ ଭାଗୀରଥୀ, ଭଗୀରଥ ଯୁକ୍ତ ସ୍ତ୍ରୀ ଦୀର୍ଘ ଇ ହେଲେ ଭାଗୀରଥୀ, ଉଭୟ ଦୀର୍ଘଇକାର ହେଉଛି। କୃଷ୍ଣଯୁକ୍ତ ହ୍ରସ୍ୱ ଇ ସମାନ କାର୍ଷ୍ଣୀ। ତେଣୁ ଏଇଠି ଯେଉଁ ଆମେ ଦେଖିଲେ ହ୍ରସ୍ୱ ଇ ପ୍ରତ୍ୟୟ ଲାଗିକିରି ଏଇ ଶବ୍ଦ ଗୁଡ଼ିକ ସବୁ ହ୍ରସ୍ୱଇକାରାନ୍ତ ହେଇଛି। କିନ୍ତୁ ଆମେ ଯେହେତୁ ବ୍ୟାକରଣର ନିୟମ ଜାଣୁନାହେଁ, ଅନେକ ସମୟରେ ମାରୁତି ତରେ ଦୀର୍ଘଇକାର ଲେଖୁଛେ, ଭାଗୀରଥୀ ଥରେ ଦୀର୍ଘଇକାର ଲେଖୁଛେ ଏବଂ ଆରୁଣୀ ଣରେ ଦୀର୍ଘଇକାର ଲେଖୁଛେ, ଏବଂ ବିଶେଷ କରି ଦାଶରଥୀ ଯାହା ରାମଚନ୍ଦ୍ରକୁ ବୁଝାଏ ତାକୁ ମଧ୍ୟ ଆମେ ଥରେ ଦୀର୍ଘଇକାର ଦେଉଛେ। ତେଣୁ ବ୍ୟାକରଣ ଏଇ ନିୟମ ହ୍ରସ୍ୱ ଇ ପ୍ରତ୍ୟୟ ଯୋଗରେ ଏସବୁ ଶବ୍ଦ ଗୁଡ଼ିକ ହ୍ରସ୍ୱ ହିଁ ହେବ, ଦୀର୍ଘ ଇ ହେବ ନାହିଁ, ଏକଥା ଆପଣମାନେ ଜାଣିଲେ। ଏବେ ଦେଖିବା ଆୟନ ପ୍ରତ୍ୟୟ। ସକଟଯୁକ୍ତ ଆୟନ ସକଟାୟନ, ଦ୍ରୋଣଯୁକ୍ତ ଆୟନ ଦ୍ରୋଣାୟନ, ବାତ୍ସ୍ୟଯୁକ୍ତ ଆୟନ ବାତ୍ସ୍ୟାୟନ। ସେମିତି ଇକ ପ୍ରତ୍ୟୟ ଯୋଗରେ ରେବତୀ ଯୁକ୍ତ ଇକ ରୈବତିକ। ଇୟ ଦୀର୍ଘ ଇ ୟ ପ୍ରତ୍ୟୟରେ ଆମେ ଦେଖୁଛେ ପିତୃସ୍ୱସ୍ୱ ଯୁକ୍ତ ଦୀର୍ଘ ଇ ୟ ପିତୃସ୍ୱଶ୍ରୀୟ, ମାତୃସ୍ୱସୁ ଯୁକ୍ତ ଇୟ ମାତୃସ୍ୱଶ୍ରୀୟ।
ଶ୍ୱଶ୍ରୁ ଯୁକ୍ତ ଇୟ ସମାନ ସ୍ୱଶ୍ରୀୟ। ଅବଶ୍ୟ ଇଏ ଗୁଡ଼ିକ ଆମର ପ୍ରାୟ ଆମେ ଆଉ ଆଜିକାଲି ପ୍ରୟୋଗ କରୁନାହେଁ ଓଡ଼ିଆ ତଦ୍ଧିତ ପ୍ରତ୍ୟୟରେ। ତାପରେ ଆମେ ଦେଖିବା ଏୟ ପ୍ରତ୍ୟୟ। ରାଧାଯୁକ୍ତ ଏୟ ରାଧେୟ, ବିନତାଯୁକ୍ତ ଏୟ ବୈନତେୟ, କୁନ୍ତିଯୁକ୍ତ ଏୟ କୌନ୍ତେୟ, ଅତ୍ରିଯୁକ୍ତ ଏୟ ଆତ୍ରେୟ। ଏଇସବୁ ଗୁଡ଼ିକରେ ଆମେ ଯେମିତି ଜାଣୁଛେ ରାଧେୟ ମାନେ ରାଧାଙ୍କର ସନ୍ତାନ। ଏଠି ଆମେ ଆଗରୁ ଆଲୋଚନା କରିଛେ ଅପତ୍ୟ ପ୍ରତ୍ୟୟ। ଅପତ୍ୟ ମାନେ ପୁତ୍ର ଅର୍ଥରେ। ରାଧାଙ୍କର ଏୟ ରାଧେୟ। ରାଧା କିଏ ନା ଯେ ହେଉଛନ୍ତି ଆମର ଥିଲେ ଧୃତରାଷ୍ଟ୍ରଙ୍କର ସାରଥୀ ଥିଲେ ବା ଦୁର୍ଯ୍ୟୋଧନଙ୍କର ସାରଥୀ ଥିଲେ ଅଧିରଥ। ଅଧିରଥଙ୍କର ପତ୍ନୀ ହେଲା ରାଧା। ତେଣୁ ରାଧା ପାଇକରି ନେଇଥିଲେ କୁନ୍ତୀଙ୍କର କୁମାରୀ କାଳର ଯେଉଁ ସନ୍ତାନଟିକୁ, ତେଣୁ ସେ କର୍ଣ୍ଣ ତାଙ୍କର ନାଁ ଥିଲା। ତେଣୁ ସେ ରାଧା ତାଙ୍କୁ ପାଳିବାରୁ କର୍ଣ୍ଣଙ୍କର ଆଉ ଗୋଟେ ନାଁ ହେଉଛି ରାଧେୟ। ସେମିତି କୁନ୍ତୀଙ୍କର ପୁତ୍ରମାନଙ୍କୁ କୌନ୍ତେୟ ବୋଲି କୁହାଯାଏ। ବିଶେଷ କରି ଆମେ ଯୁଧିଷ୍ଠିରଙ୍କୁ କୌନ୍ତେୟ ବୋଲି କହୁ, ଯେହେତୁ ସେ ଜ୍ୟେଷ୍ଠ। ସେଇଭଳି ଭାବରେ ଆମର ବୈନୈତୟ ସେମିତି କୁହାଯାଉଛି, ବିନତାଙ୍କର ସନ୍ତାନ ବୈନୈତୟ। ତେଣୁ ଗରୁଡ଼ ଅର୍ଥରେ ମଧ୍ୟ ତାଙ୍କୁ ବ୍ୟବହାର କରାଯାଉଛି। ତାପରେ ଆମେ ଦେଖିବା ୟ ପ୍ରତ୍ୟୟ। ଅଦିତି ଯୁକ୍ତ ୟ ଆଦିତ୍ୟ, ଆଦିତ୍ୟ। ଚଣକଯୁକ୍ତ ୟ ଚାଣକ୍ୟ। ଚାଣକ୍ୟ ଆପଣମାନେ ଜାଣିଛନ୍ତି, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ। ଚାଣକ୍ୟଙ୍କର ନୀତି ବହୁତ ସୁନ୍ଦର ବ୍ୟକ୍ତିତ୍ୱ। ଦ୍ୱିତୀଯୁକ୍ତ ୟ ଦୈତ୍ୟ। ଏ ଯେଉଁ ଦୈତ୍ୟମାନେ ଜନ୍ମ ହେଲେ ଇଏ ଦ୍ୱିତୀଙ୍କ ଠାରୁ ଜାତ ହେଇଥିବାରୁ ତାଙ୍କ ମାଆଙ୍କ ନାଁ ଦ୍ୱିତୀ। ତେଣୁ ଦ୍ୱିତୀ ଶବ୍ଦରେ ୟ ପ୍ରତ୍ୟୟ ହେଇ ଦୈତ୍ୟ ଶବ୍ଦଟି ଉତ୍ପନ୍ନ ହେଇଛି। ତେଣୁ ଗର୍ଗଯୁକ୍ତ ୟ ଗାର୍ଗ୍ୟ, ଗର୍ଗ ଋଷିଙ୍କର ସନ୍ତାନକୁ ଗାର୍ଗ୍ୟ ବୋଲି କୁହାଯାଇଛି। ଏବଂ କୁଟିଳଯୁକ୍ତ ୟ କୌଟିଲ୍ୟ, କୌଟିଲ୍ୟ ମଧ୍ୟ ଚାଣକ୍ୟଙ୍କର ଆଉ ଗୋଟିଏ ନାଁ କୌଟିଲ୍ୟ। କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର। ଇଏ ହେଲା ଆମର ୟ ପ୍ରତ୍ୟୟ। ତାପରେ ଆମେ ବର୍ତ୍ତମାନ ଦ୍ୱିତୀୟ ସ୍ତରକୁ ଯିବା। ଇଏ ହେଉଛି କ'ଣ ନା ଆମର ପ୍ରଥମରେ ଆମେ ସବୁ ସନ୍ତାନ ଅର୍ଥରେ ନେଲେ ବିଭିନ୍ନ ପ୍ରତ୍ୟୟ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଭାଗରେ ଆଳୁ ପ୍ରତ୍ୟୟ। ଦୟାଯୁକ୍ତ ଆଳୁ ଦୟାଳୁ, ନିଦ୍ରାଯୁକ୍ତ ଆଳୁ ନିଦ୍ରାଳୁ, ଭୟଯୁକ୍ତ ଆଳୁ ଭୟାଳୁ, ଶ୍ରଦ୍ଧାଯୁକ୍ତ ଆଳୁ ଶ୍ରଦ୍ଧାଳୁ। ତେଣୁ ଏଠି ଆମେ ଇଏ ଶବ୍ଦ ଗୁଡ଼ିକ ବୁଝିପାରୁଛେ, ବିଶେଷ ସମସ୍ୟା ନାହିଁ। ଏବଂ ଆମେ ଅଛି ଅର୍ଥରେ ଦେଖିବା ଇନ୍ ପ୍ରତ୍ୟୟ। ଯାହାର ଧନ ଅଛି ତାକୁ ଆମେ କହୁଛେ ଧନୀ। କିନ୍ତୁ ଆମର ଶବ୍ଦଟି କେମିତି ଧନୀ ଶବ୍ଦଟି ଆସିଲା ନା ଧନ ଶବ୍ଦ ଆଉ ତା ଦେହରେ ଇନ୍ ହେଲା ପ୍ରତ୍ୟୟ, ଯେଉଁଟାକୁ ଆମେ ତଦ୍ଧିତ ପ୍ରତ୍ୟୟ କହୁଛେ। ତେଣୁ ଧନଯୁକ୍ତ ଇନ୍ ସମାନ ଧନୀ। ତେଣୁ ଏଠି ଦେଖନ୍ତୁ, ଧନୀ କେବେ ହେଲେ ନରେ ହ୍ରସ୍ୱଇକାର ହେବ ନାହିଁ, ଧନୀ ସବୁବେଳେ ଦୀର୍ଘଇକାର ହେବ। କାହିଁକି ନା ଧନ ଶବ୍ଦରେ ହ୍ରସ୍ୱଇ ନ ହଳନ୍ତ ଇନ୍ ପ୍ରତ୍ୟୟ ଲାଗିଲା, ତେଣୁ ସେ ଧନୀ ହେଲା। ସେମିତି ମାନରେ ଇନ୍ ଲାଗିଲେ ମାନି, ହସ୍ତଯୁକ୍ତ ଇନ୍ ସମାନ ହସ୍ତି, ଗୁଣଯୁକ୍ତ ଇନ୍ ସମାନ ଗୁଣୀ। ଅନେକ ଆମେ ଲେଖିଲା ବେଳେ ଗୁଣୀ ଅଣ ହର୍ଷଇକାର କରିଦେଉଛେ ବା ମାନି ଧନୀ ଆକୁ ସବୁ ହ୍ରସ୍ୱଇକାର କରୁଛେ। ଏହା ବ୍ୟାକରଣଗତ ଭୁଲ। ତେଣୁ କାରଣ ତାର ଶବ୍ଦର ବ୍ୟୁତ୍ପତ୍ତି ବା ଶବ୍ଦର ଉତ୍ପନ୍ନ, ଶବ୍ଦର ସୃଷ୍ଟି ଏଇ ନିୟମ ଅନୁସାରେ ହେଇଛି। ତେଣୁ ଆମେ ସେ ନିୟମରୁ ବହିର୍ଭୂତ ହେଇକରି ଆମେ ଯଥେଚ୍ଛା ଶବ୍ଦ ଗୁଡ଼ିକର ପ୍ରୟୋଗ କରିବା ନାହିଁ। ପୁଣି ଆମେ ଦେଖିବା ଇଳ ପ୍ରତ୍ୟୟ। ଫେନଯୁକ୍ତ ଇଳ ଫେନିଳ। ଆପଣମାନେ ଦେଖିଥିବେ ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ନଦୀମାନଙ୍କରେ ବନ୍ୟା ଆସୁଛି, ସେ ଜଳ ଯେଉଁ ଆସୁଛି ସବୁ ଫେନିଳ, ଫେଣଯୁକ୍ତ। ତେଣୁ ଫେନଯୁକ୍ତ ଇଳ ଫେନିଳ। ଆମେ ସମୁଦ୍ରରେ ବି ଦେଖିଛେ, ସମୁଦ୍ରରେ ତ ସବୁଦିନ ଜୁଆରିଆ ଅଛି, ସମୁଦ୍ର କୂଳକୁ ଗଲେ ବି ଆମେ ଫେଣ ସେଠି ଦେଖିପାରିବା। ଫେନଯୁକ୍ତ ଇଳ ଫେନିଳ, ପଙ୍କଯୁକ୍ତ ଇଳ ପଙ୍କିଳ। ହଁ, ସେମିତି ସ୍ୱପ୍ନଯୁକ୍ତ ଇଳ ସ୍ୱପ୍ନିଳ, ପ୍ରଶ୍ନଯୁକ୍ତ ଇଳ ପ୍ରଶ୍ନିଳ। ତେଣୁ ଏଇଭଳି ଭାବରେ ଏଇ ଶବ୍ଦ ଗୁଡ଼ିକ ରହିଛି। ତାପରେ ଆମର ଉର ପ୍ରତ୍ୟୟ, ଦନ୍ତଯୁକ୍ତ ଉର ଦନ୍ତୁର। ଦନ୍ତୁର ରହିଛି। ଦନ୍ତୁର ମାନେ ଦନ୍ତୁରିତ, ଦାନ୍ତ ଭଳିଆ ଯେ ଦେଖାଯାଏ। ଦନ୍ତୁରିତ ଉପକୂଳ ଯେଉଁଠି ଆମର ଖାଇଯାଉଛି, ମାଟି ଖାଇଯାଉଛି ପାଣିର ଆଘାତରେ, ଦନ୍ତୁରିତ ହେଇଛି, ଦାନ୍ତ ଦେଖାଇଲା ଭଳିଆ, ତେଣୁ ଦନ୍ତୁର। ତାପରେ ଆମେ ଦେଖିବା ବ ପ୍ରତ୍ୟୟ, ଅର୍ଣ୍ଣଯୁକ୍ତ ବ ଅର୍ଣ୍ଣବ। ଏଠି ମୁଁ କହିଦିଏ, ଅର୍ଣ୍ଣ ଅନେକ କହନ୍ତି ମୋତେ ଖାଇଲା ବେଳେ ଭୋଜି ଭାତରେ ମୋତେ ଆଉ ଗଣ୍ଡ ଅର୍ଣ୍ଣ ଦେଲ। ଅର୍ଣ୍ଣ ଅର୍ଥ ହେଉଛି ଜଳ। ଯଦି କିଏ ପାଣି ଗିଲାସ ଆଣିକିରି ଦିଏ ତାହେଲେ ନାଇଁ ନାଇଁ, ଅର୍ଣ୍ଣ ଯିଏ ବୁଝିବ ସେ ଅର୍ଣ୍ଣ ବୁଝିଲା ଜଳ, ଅନ୍ନ ବୁଝିବ ନାହିଁ। ଆମର ଉଚ୍ଚାରଣଗତ ଆମେ ଭୁଲ କରୁଛେ। ତେଣୁ ଅର୍ଣ୍ଣ ହେଲା ଜଳ, ଅନ୍ନ ହେଲା ଭାତ। ତେଣୁ ଅର୍ଣ୍ଣଯୁକ୍ତ ବ ଅର୍ଣ୍ଣବ। ବର୍ଷା ଋତୁରେ କ'ଣ ହେଉଛି ନା ଚାରିଆଡ଼ ପାଣି ଭର୍ତ୍ତି ହେଇଯାଇଛି, ଆମେ କହୁଛେ ଜଳାର୍ଣ୍ଣବ ହେଇଗଲା, ଚିଲିକା ହେଇଗଲା। ହଁ, କେଶଯୁକ୍ତ ବ କେଶବ। କେଶବ ହେଉଛନ୍ତି କିଏ ନା ଭଗବାନ ବିଷ୍ଣୁ। ବିଷ୍ଣୁଙ୍କର ଆଉ ଗୋଟେ ନାଁ ହେଉଛି କେଶବ। ତାପରେ ଗାଣ୍ଡି ଯୁକ୍ତ ବ ସମାନ ଗାଣ୍ଡିବ। ଗାଣ୍ଡି ମାନେ ହେଉଛି ଏଠି ଗ୍ରନ୍ଥି। ତେଣୁ ଯେଉଁ ଅର୍ଜୁନଙ୍କର ଧନୁ, ପାର୍ଥଙ୍କର ଧନୁର ନାଁ ହେଉଛି ଗାଣ୍ଡିବ, ସେଇଟା ଣଣ୍ଡରେ ହ୍ରସ୍ୱଇକାର ଅପେକ୍ଷା ଦୀର୍ଘଇକାରର ବେଶୀ ପ୍ରୟୋଗ ହେବ। ଗାଣ୍ଡିବ ଧନୁ, ଅର୍ଜୁନଙ୍କର ଧନୁର ନାଁ। ଅର୍ଜୁନଙ୍କର କ'ଣ ବିଭିନ୍ନ ବୀରମାନଙ୍କର ଧନୁର ନାଁ ଅଲଗା ଅଲଗା ଅଛି, ଶଙ୍ଖର ନାଁ ଅଲଗା ଅଲଗା ଅଛି। ହଁ, ପଞ୍ଚଜନ୍ୟ ଶଙ୍ଖ ଯେମିତି ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର। ତାପରେ ଆମେ ଦେଖିବା ବଳ ପ୍ରତ୍ୟୟ। ଶିଖାଯୁକ୍ତ ବଳ ଶିଖାବଳ, କୃଷିଯୁକ୍ତ ବଳ କୃଷାବଳ, ଉର୍ଜସଯୁକ୍ତ ବଳ ଉର୍ଜ୍ୱସ୍ୱଳ। ଉର୍ଜସ୍ୱଳ ଶବ୍ଦ ଗୋଟେ ଦେଖନ୍ତୁ, ହଁ, ମାନେ କେମିତି ଉର୍ଜ କହିଲେ ଆଲୋକ, ଆଲୋକର ବଳ ରହିଛି, ମାନେ ତେଜ ବଳ। ଆମେ ଜ୍ଞାନ ବଳକୁ ମଧ୍ୟ କହୁଛେ ସେ ଯେ ସେ ବିଜ୍ଞାନର ଉର୍ଜସ୍ୱଳ ବା ସାହିତ୍ୟର ଉର୍ଜସ୍ୱଳ, ଗୋଟେ ସେ ଦୃଷ୍ଟିରୁ ଆମେ କହୁଛେ, ତାଙ୍କର ପାଣ୍ଡିତ୍ୟ ଦୃଷ୍ଟିରୁ, ଦକ୍ଷତା ଦୃଷ୍ଟିରୁ। ତେଣୁ ତାପରେ ଆମେ ଦେଖିବା ବତ ବା ମତ ପ୍ରତ୍ୟୟ। ଉଭୟ ବତ ଆଉ ମତ ପ୍ରତ୍ୟୟ। ଧନଯୁକ୍ତ ବତ ଧନବତ, ଧନଯୁକ୍ତ ବାନ ବି ହେଇପାରିବ, ଧନଯୁକ୍ତ ବତ ଧନବତ ହେଇପାରିବ, ଧନବାନ ହେଇପାରିବ। ଏଇଟା ପୁଂଲିଙ୍ଗରେ। ସ୍ତ୍ରୀଲିଙ୍ଗ ଯଦି ହେବ ଧନବତୀ। ଶ୍ରଦ୍ଧାବତ ଶ୍ରଦ୍ଧାବାନ, ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନମ। ଯେ ଶ୍ରଦ୍ଧା ଯାହାର ଅଛି ସେ ଜ୍ଞାନ ଲାଭ କରିପାରିବ। ଆମେ ଶ୍ରେଣୀ କକ୍ଷରେ ବା ବିଭିନ୍ନ ସ୍ଥାନରେ ଆମେ ପାଠ ପଢ଼ଉଛେ, କୌଣସି ଭଲ ଭଲ କଥା କହୁଛେ, ପ୍ରବଚନ ଦେଉଛେ ବା କୌଣସି ସଭା ସମିତିରେ କହୁଛେ, ଯାହାର ଶ୍ରଦ୍ଧା ନଥିବ ସେ କିଛି ମନେ ରଖିପାରିବ ନାହିଁ। ସେ ଯେଉଁ ମାନେ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତେଣୁ ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନ ଆମର ରହିଛି ଏଇଟା, ମାନେ ଭଗବତ ଗୀତାରେ ରହିଛି ଯେ ଯେଉଁମାନେ ଶ୍ରଦ୍ଧାଶୀଳ ସେମାନେ ଜ୍ଞାନୀ ହେଇପାରନ୍ତି। ଜ୍ଞାନ ଲାଭ କରିବା ପାଇଁ ହୃଦୟରେ ଶ୍ରଦ୍ଧା ରହିବା ଦରକାର, କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତି ରହିବା ଦରକାର, ହେଲା। ତେଣୁ ଆମର ସେଥିପାଇଁ ଆମେ ଶ୍ରେଣୀ କକ୍ଷରେ ଦେଖୁଛେ ଯେ ବହୁତ ପିଲା ଭଲ କରୁଛନ୍ତି, ଅନେକ ପିଲା ବି ଖରାପ କରୁଛନ୍ତି, କାରଣ ତାଙ୍କର ସେତିକି ଆଗ୍ରହ ନାହିଁ, ସେତିକି ଇଚ୍ଛା ନାହିଁ। ତେଣୁ ଶ୍ରଦ୍ଧାବାନ ଆମେ ତାକୁ କହୁଛେ। ମୂଲ୍ୟବତ ମୂଲ୍ୟବାନ, ତେଣୁ ମୂଲ୍ୟବାନ ବସ୍ତୁ, ମୂଲ୍ୟବାନ ଦ୍ରବ୍ୟ, ଏଇ ଅର୍ଥରେ ମଧ୍ୟ ଆମେ ପ୍ରୟୋଗ କରୁଛେ। ତାପରେ ଆପଣଙ୍କର ଦେଖନ୍ତୁ ଭଗଯୁକ୍ତ ବତ ଭଗବାନ। ଭଗବାନ ଶବ୍ଦର ଉତ୍ପନ୍ନ କେମିତି ହେଇଛି ନା ଭଗଯୁକ୍ତ ବତ, ଭଗ ଶବ୍ଦରେ ବତ ପ୍ରତ୍ୟୟ ଲାଗିଲା, ଭଗବାନ। ଶ୍ରୀଯୁକ୍ତ ମତ ଶ୍ରୀମାନ, ହନୁଯୁକ୍ତ ମତ ହନୁମାନ, ଧୀଯୁକ୍ତ ମତ ଧୀମାନ। ଧୀ ମାନେ କ'ଣ? ମାନେ ଯାହାର ବୁଦ୍ଧି ଅଛି, ଯାହାର ପ୍ରଜ୍ଞା ଅଛି, ଯାହାର ଜ୍ଞାନ ଅଛି, ବୁଦ୍ଧି ସ୍ମରଣ ଶକ୍ତି ରହିଛି, ଆମେ ତାକୁ କହୁଛେ ଧୀ ଶକ୍ତି, ଧୀ ମାନ ବୋଲି କୁହାଗଲା। ତାପରେ ଆମେ ବିନି ପ୍ରତ୍ୟୟ ଦେଖିବା। ମେଧାଯୁକ୍ତ ବିନି ମେଧାବୀ। ମେଧାବୀ ମାନେ ସେ ହେଉଛି ବ୍ରିଲିଆଣ୍ଟ ସ୍କଲାର ବୋଲି ଯାହାକୁ ଆମେ କହୁଛେ ଇଂରେଜୀରେ, ମାନେ ମେଧାବୀ ଛାତ୍ର, ବହୁତ ତାର ସ୍ମରଣ ଶକ୍ତି ରହିଛି, ଭଲ ଜ୍ଞାନ ରହିଛି, ବୁଦ୍ଧି ରହିଛି, ସେ ଯାଇକରି ମେଧାବୀ ହେଉଛି। ଯେଉଁମାନେ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଛି ବା +2ର ରେଜଲ୍ଟ ବାହାରି ଯାଇଛି, ଯେଉଁମାନେ 98, 99 ଏମିତିକି 100% ବି ରଖିଛନ୍ତି, ତାଙ୍କୁ ଆମେ ମେଧାବୀ ଛାତ୍ର ବୋଲି କହିବା ବା ଛାତ୍ରୀ ବୋଲି କହିବା। ତେଜଃ ଯୁକ୍ତ ବିନି ତେଜସ୍ୱୀ, ତେଜସ୍ୱୀ ଯାହାର ତେଜ ଅଛି, ବିନ୍ ପ୍ରତ୍ୟୟ। ଓଜଃ ଯୁକ୍ତ ବିନ୍ ଓଜସ୍ୱୀ, ଓଜସ୍ୱିନୀ ଭାଷଣ ହୁଏ, ଆମେ କହୁ ସେ ଜଣେ ଓଜସ୍ୱୀ ବକ୍ତା, ଓଜସ୍ୱିନୀ ଭାଷଣ ଦେଲେ, ଏଇଠୁରୁ ଏଇ ଶବ୍ଦ ଆସିଛି ଓଜସ୍ୱୀ ଶବ୍ଦ। ମନଃ ଯୁକ୍ତ ବିନ୍ ମନସ୍ୱୀ, ମନସ୍ୱିନୀ ଶବ୍ଦ ବି ତା ଦେହରୁ ସୃଷ୍ଟି ହେଉଛି। ତାପରେ ର ପ୍ରତ୍ୟୟ, ମଧୁର ଯୁକ୍ତ ର, ମଧୁଯୁକ୍ତ ର ମଧୁର, ମୁଖଯୁକ୍ତ ର ମୁଖର, ନଗଯୁକ୍ତ ର ନଗର, କୁଞ୍ଜଯୁକ୍ତ ର କୁଞ୍ଜର। ତେଣୁ ଏଇଭଳି ଭାବରେ ମଧୁର, ମୁଖର, ନଗର, କୁଞ୍ଜର ଇତ୍ୟାଦି ଏମିତି ଅନେକ ଶବ୍ଦ ମଧ୍ୟ ର ପ୍ରତ୍ୟୟ ହେଇକରି ଉତ୍ପନ୍ନ ହେଇଛି। ତାପରେ ଆମେ ଦେଖିବା ଳ ପ୍ରତ୍ୟୟ। ମାଂସଯୁକ୍ତ ଳ ମାଂସଳ। ଧର ଗୋଟେ ଦେଖୁଛେ କ'ଣ, ଆଜିକାଲି ତ ସବୁ ମାଂସାଶୀ, ଦେଖୁଛନ୍ତି ଗୋଟେ ଛେଳିଟିଏ ଭାରି ମାଂସଳ, ମାନେ ହୃଷ୍ଟପୃଷ୍ଟ ହେଇଛି। ହୃଷ୍ଟପୃଷ୍ଟ କହିବା ନାହିଁ, ହୃଷ୍ଟପୁଷ୍ଟ, ହୃଷ୍ଟପୁଷ୍ଟ, ପୃଷ୍ଠ ହେଇଗଲେ ଭୁଲ ହେଇଯିବ। ହଁ, ତେଣୁ ପୁଷ୍ଟିକର ଖାଦ୍ୟ, ପୃଷ୍ଟିକର ନୁହେଁ। ପୃଷ୍ଟି ହେଉଛି ଗୋଟେ ଟାଇଟେଲ ବା ସଂଜ୍ଞା, ରାମଚନ୍ଦ୍ର ପୃଷ୍ଟି। ହଁ, ତେଣୁ ପୁଷ୍ଟିକର ଖାଦ୍ୟ ସେଠି ହେବନି, ପୁଷ୍ଟିକର ଖାଦ୍ୟ। ଗାଈଟି ହୃଷ୍ଟପୃଷ୍ଟ ହେଇଛି ନାହିଁ, ଗାଈଟି ହୃଷ୍ଟପୁଷ୍ଟ ହେଇଛି, ହେଲା। ତେଣୁ ମାଂସଳ, ତେଣୁ ଆମେ ତାକୁ ଦେଖୁଛେ କ'ଣ ନା, ଆଉ ଯେଉଁଗୁଡ଼ାକ ମାନେ କଣ୍ଟାଳିଆ ହେଇଥିବ, ପୁରା ହାଡ଼ୁଆ ହେଇଥିବ, ତାକୁ ଲୋକ ପସନ୍ଦ କରିବେନି। ହଁ, ତେଣୁ ମୁଁ ଅବଶ୍ୟ ମାନେ ମାଂସକୁ ଉତ୍ସାହିତ କରେ ନାହିଁ। ଆମେ ନିରାମିଷାଶୀ ହେବା ସବୁବେଳେ ଦରକାର। ହଁ, କାରଣ ଜୀବେ ଦୟା ଆମର ହେଉଛି ଆମର ନୀତି ହେଲା। ତେଣୁ ପ୍ରାଣୀ ପ୍ରତି ଦୟାଶୀଳ ହେବା ଆମର ଉଚିତ। ଶିରାଯୁକ୍ତ ଳ ଶିରାଳ, ଏଠି ଆମେ ଦେଖେଇଦେବା, ଏଇଠି ମୋ ହାତରେ ଦେଖ ଶିରାଳ ରହିଛି। ବର୍ତ୍ତମାନ ଶିରାଳ ତାର ଦୁଇଟି ହାତ, ଆକାଶ ଯିଏ ଗଢ଼ିଲା ଛାତ, ଗୋଟେ କବିତା ପଢ଼ା ହେଉଥିଲା କୃଷ୍ଣଚନ୍ଦ୍ର ତ୍ରିପାଠୀ କ'ଣ ମୋର ମନେ ପଡ଼ୁଛି। ଶିରାଳ ହାତ, ଶିରାଳ ହାତ ମାନେ କାହାର? ସେ କୃଷକ ଭାଇର। ସେ କୃଷକ ଭାଇ ଯିଏକି କାମ କରୁଛି, ନିଜ ପେଟକୁ ଦାନା ନେଉନାହିଁ, ଆମକୁ ଦାନା ଦେଉଛି, ଏବଂ ତାର ହାତ ଗୋଡ଼ ସବୁ ଶିରାଳ ହେଇଗଲାଣି, ତାର ନାହିଁ କ'ଣ ତାର ସେତିକି ସେ ଭିଟାମିନ୍ ଜାତୀୟ ଖାଦ୍ୟ ଖାଇପାରୁନି। ଯେମିତି କହନ୍ତି ଆମର କେଉଟ ଧରେ ମାଛ ଖାଏ କଙ୍କଡ଼ା, ହଁ, ସେଇ ହିସାବରେ କୃଷକ କ'ଣ ତୋରାଣି ଟିକେ ପିଇଦେଲା, ଯାହି ଟିକେ ଲୁଣ ଲଙ୍କା ଦଳିକିରି ଖାଇଦେଲା, କିନ୍ତୁ ସେ ଆମ ପେଟକୁ ଭରୁଛି। ତେଣୁ ଶିରାଳ ହାତ ବୋଲି ସେଠି କୁହାଯାଉଛି। ହଁ, ତାପରେ ଆମର ଅଶ୍ରୁଯୁକ୍ତ ଅଳ ଅଶ୍ରୁଳ। ଆମେ ଅଶ୍ରୁଳ ମାନେ ଯେଉଁଟା ଆମ ଆଖିରୁ ଲୁହ ଗଡ଼ି ପଡ଼ୁଛି, ଆମେ ତାକୁ କହୁଛେ ଅଶ୍ରୁଳ। କ'ଣ କହୁଛେ? ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜଣେ ବ୍ୟକ୍ତିଙ୍କର ଅବର୍ତ୍ତମାନରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛେ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ହଁ, ପିଙ୍ଗଳ, ପିଙ୍ଗଳ ମାନେ ଯେଉଁଟା ହେଉଛି ନାଇଁ, ପିଙ୍ଗଳ, ପିଙ୍ଗଳ ଗୋଟେ ବର୍ଣ୍ଣ, ଗୋଟେ ବର୍ଣ୍ଣକୁ ଗୋଟେ ପିଙ୍ଗଳ ବୋଲି କୁହାହେଉଛି। ମାନେ ତୁମର ଯେଉଁ ଟିକେ ହରିଣ କଲର୍ର ଯେଉଁ ରହୁଛି, ହଁ, ପିଙ୍ଗଳ କେଶା ବୋଲି ଆମେ ତାକୁ କହୁଛେ। ପିଙ୍ଗଳ କେଶା ମାନେ କଳା ନୁହଁ କି ଧଳା ନୁହଁ, ଗୋଟେ ହରିଣ କଲର୍ର ଯେଉଁ ଆସେ ସେଟା ପିଙ୍ଗଳ ବର୍ଣ୍ଣ ହେଇଯାଏ। ତାପରେ ପିଙ୍ଗଳ, ପିଙ୍ଗଳା ବେଶ୍ୟା ଗୋଟେ ଅଛି, ସେ ଭାଗବତରେ ରହିଛି। ହଁ, ତେବେ ଆମେ ଦେଖିବା ସ ପ୍ରତ୍ୟୟ, ଲୋମଯୁକ୍ତ ସ ଲୋମସ। ଲୋମସ ପ୍ରାଣୀକି ଆମେ ଭାଲୁ କହିପାରିବା, ଆମେ ମାଙ୍କଡ଼ ବି କହିପାରିବା, ଲୋମସ ପ୍ରାଣୀ। ଆଉ ସିଂହର ବି କେଶର ଯେଉଁ ରହୁଛି ସେ ବଡ଼ ବଡ଼ ଲୋମ ରହୁଛି। ଏମିତି ତ ଗାଈ ଗୋରୁ ସମସ୍ତଙ୍କର ଛୋଟ ଛୋଟ ରୋମ ରହୁଛି, ତେଣୁ ଲୋମସ ହେଲା। କପିଯୁକ୍ତ ସ ତାଲବ୍ୟ ସ କପିସ। ଏଠି ମୁଁ କହେ ଯେ ଉଚ୍ଚାରଣ ଗୁଡ଼ିକ ଆମେ କେଉଁଠି ତାଲବ୍ୟସଟାକୁ ତାଲବ୍ୟସ କହିବା, ତାଳୁରୁ ଆସୁଛି। ମୂର୍ଦ୍ଧନ୍ୟସ, ମୂର୍ଦ୍ଧନ୍ୟସର ତାର ଉଚ୍ଚାରଣ ସେମିତି ହେବ। ଦନ୍ତ୍ୟସ, ଦନ୍ତ୍ୟସର ଉଚ୍ଚାରଣ ମଧ୍ୟ ସେମିତି ହେବ। ସେ ଶବ୍ଦ ଗୁଡ଼ିକ, ସେଇ ଶବ୍ଦ ଗୁଡ଼ିକ ଆମେ ଠିକ୍ ଉଚ୍ଚାରଣ କରିପାରୁନାହିଁ ବୋଲି ଆଜିକାଲି ଲୋକ ପଣ୍ଡିତ, ନୂଆ ପଣ୍ଡିତମାନେ ବାହାରିଲେଣି, ସେମାନେ କହୁ ତିନିଟା ସହର ଦରକାର ନାହିଁ, କାହିଁକି ରହିବ ତିନିଟା ସହ? କିନ୍ତୁ ଆମେ ତା ପ୍ରଭେଦଟାକୁ ଜାଣିପାରୁନେ, ସେଇଠି ହେଉଛି ଅସୁବିଧା। କିନ୍ତୁ ଆମେ ତିନିଟି ଯାକ ସହ ରଖିବା, ଆମେ ତାଙ୍କ କଥାରେ ଭାସିଯିବା ନାହିଁ। କର୍କଯୁକ୍ତ ସ କର୍କଶ। କର୍କଶ ମାନେ ବଡ଼ କଦର୍ଯ୍ୟ ସ୍ୱର, କର୍କଶ ଗର୍ଜନ କରିକିରି କହିବା, ଭାରି ଆମକୁ କଦର୍ଯ୍ୟ ଶୁଭୁଥିବ, ହଁ, ଶ୍ରବ ମାନେ ଶ୍ରୁତି ମଧୁର ନୁହଁ, କର୍କଶ ଗର୍ଜନ କରିବା। ତାପରେ ଶାଳୀନ ପ୍ରତ୍ୟୟ। ଏ ଶାଳୀନ ପ୍ରତ୍ୟୟ ଗୋଟେ କ'ଣ ନା ଗୁଣଯୁକ୍ତ ଶାଳୀନ ଗୁଣଶାଳୀ, ଧନଯୁକ୍ତ ଶାଳୀନ ଧନଶାଳୀ, ଶକ୍ତିଯୁକ୍ତ ଶାଳୀନ ଶକ୍ତିଶାଳୀ। ଆମେ କହୁଛେ କ'ଣ ନା ଅର୍ଜୁନ ଜଣେ ଶକ୍ତିଶାଳୀ ଯୋଦ୍ଧା ଥିଲେ। ହଁ, ତେଣୁ ଆମେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମଟିକୁ, ଆଲୋଚନାଟିକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ତଦ୍ଧିତର ପରବର୍ତ୍ତୀ ଅଂଶ। ବର୍ତ୍ତମାନ ପାଇଁ ସୁରେନ୍ଦ୍ର ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।